ହଁ ଲୋ।
ହଁ।
ଆଉ ଭଲ ନର୍ତ୍ତକୀଟି ରଖିଛ କି ମା ଲୋ। ସିଏ ତ ଆସିବା ବେଳେ ମୁଁ ନାଚିଦେଲି ଆଉ। ହଁ ମା ଲୋ, ନାଚି ଜାଣିଛୁ? ଦେଖି ନାଚିଲୁ ବୋଧେ, କେମିତି କଣ ନାଚୁଛୁ କି ମା। ତା ବୋଉ ଆସିଲେ, ତା ବୋଉର ତା ପିଲାପିଲି କଣ ହେଇଛି ତ ତା ଝିଅକୁ ପଠେଇ ଦେଇଛି ଆଉ।
ତମକୁ ଇଏ ମାନେ ନର୍ତ୍ତକୀର ଝିଅ ଭଳିଆ ଦେଖାଯାଉଛି?
ହଁ, ତା ବୋଉ ଆଇଥିଲେ ତାର ମୋର ଭଲ ଡ୍ୟାନ୍ସ କରିଥାନ୍ତା।
ଓହୋ, ଝିଅ ସାଥିରେ ହବନି?
ନା।
ବସ, ତମେ ବସୁନା।
ବସି ହଉନି ଲୋ ମା।
ହଉ ଜଗା।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାଲେ ବୁନିଛେ ଦେଶୀ ବିହନ, ବାହାଲେ ବୁନିଛେ ଦେଶୀ ବିହନ, ସତେ ଉଛୁଲି ଯିବ କେ ଗୁହାଲ ବାଡ଼ି ଗୋ ଶଗଡ଼ ଗାଡ଼ି।
ବାବା। ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାଲେ ବୁନିଛେ ଦେଶୀ ବିହନ,
ଆରେ ବୁଣିଛେ ଦେଶୀ ବିହନ।
ବାହାଲେ ବୁନିଛେ ଦେଶୀ ବିହନ, ସତେ ଉଛୁଲି ଯିବ କେ ଗୁହାଲ ବାଡ଼ି ଗୋ ଶଗଡ଼ ଗାଡ଼ି।
ଯାଉଛେ ଗଡ଼ି।
କଣ ହେଲା? ଇଏ କଣ ହେଲା?
ଆରେ ନନା, କାନ୍ଦିଲ କଣ ପାଇଁ? ହଁ, ଭଲ। ଆରେ ବାସ୍ତବରେ ନନାଙ୍କର ଏଇଟା ପ୍ରକୃତ ନିଶା ନୁହଁ। କଣ ଉପୁଡ଼ି ଯାଉଛି? ନନା, କାନ୍ଦୁଛ କଣ ପାଇଁ?
ଏଇ ନୃତ୍ୟ ଦେଖିଲେ ମୋର ମନେ ପଡିଯାଉଛି।
କଣଟେ ମନେ ପଡିଗଲା ତମର?
ମୋ ବାହାଘର ବେଳର କଥା।
ବାହାଘର ବେଳ କଥା?
ହଁ।
କଣ, କାହିଁକି ମନେ ପଡିଲା?
ମୋର ଯେତେବେଳେ ବାହାଘର ହେଲା, ସମସ୍ତେ ଆସିଥିଲେ। ଥେଲା ବାଲା ଆସିଥିଲେ, ନେଲା ବାଲା ଆସିଥିଲେ, ଖାଇଲା ବାଲା ଆସିଥିଲେ, ପିଇଲା ବାଲା ଆସିଥିଲେ, ପାଲା ବାଲା ଆସିଥିଲେ, ଦେଲା ବାଲା ଆସିଥିଲେ, ପିନ୍ଧିଲା ବାଲା ଆସିଥିଲେ, ଖୋଲିଲା ବାଲା ଆସିଥିଲେ, ସମସ୍ତେ ଆଇଥିଲେ।
ହଁ, ହେଲା। ଆରେ କାନ୍ଦୁଛ କାହିଁକି?
କିନ୍ତୁ ଜଣକୁ ଡାକି ନଥିଲି।
ଓ, ତାରି କଥା ମନେ ପକେଇକି ତମେ ବର୍ତ୍ତମାନ କାନ୍ଦୁଛ?
ସମସ୍ତେ ଆଇଥିଲେ, ଜଣେ।
ଆଚ୍ଛା ରୁହ ରୁହ, ଭଲ ଧୈର୍ଯ୍ୟ ଧରିକି କୁହ, ସମସ୍ତେ ଶୁଣିବେ ତ କଥାଟା। କାନ୍ଦୁଛ କଣ ପାଇଁ? ଆଚ୍ଛା, ସମସ୍ତେ ଆସିବା ବେଳେ ହଁ, ହେଲା ହେଲା, ଝିଅଟା ନାଚୁଛି ଭଲ, ଗାଉଛି ଭଲ, ଠିକ ଅଛି, ନୂଆ ଝିଅଟା।
ଏଇ ନାଚ ଦେଖିବାକୁ ମୋର ମନେ ପଡେ।
ଆଚ୍ଛା, କିଏ ଆସିଲାନି ଯେ ତମେ କାନ୍ଦିଲ?
ମୋ ବାପା ଆସିନଥିଲେ ମୋ ବାହାଘର ବେଳକୁ।
ଆରେ ନିର୍ଲଜ, ଅଜରା, ବେହିଆ, ତମେ ବାହା ହେଲ, ତମ ବାପା ଗଲେ, ତମେ କେମିତି ବାହା ହେଲ?
କାହିଁକି ମୋ ବାପାକୁ ଡାକିନି କହିଲ?
ଇଏ ତୋ ବାପା ବାହାଘରକୁ ଗଲେ ନାଇଁ, ତୁ ଜନ୍ମ ହେଲୁ କେମିତି?
ମୋ ବାପାକୁ କାହିଁ ଡାକିନି କହିଲ?
କଣ ପାଇଁ ଡାକିଲନି?
ମୋ ବାପା କଣ ତା ବାହାଘରକୁ ମତେ ଡାକିଦେଲା? ତା ବାହାଘରକୁ ମତେ ଡାକିଦେଲା ମୋ ବାପା?
ଏ ଇଏ ତା ବାହାଘରକୁ ଡାକିବେ, ତୋ ବାପା ବାହାଘର ବେଳକୁ ତୁ ଜନ୍ମ ହେଇଗଲୁ।
ଆଚ୍ଛା, ଆରେ ଅଜରା, ନିର୍ଲଜ, ତମେ ମାନେ ବାପା ଠାରୁ ପ୍ରତିଶୋଧ ନେଲ? ମାନେ ବାପା, ତମେ ମାନେ ଜନ୍ମ ହେଲ, ତମ ବାପା ବାହା
ମୋ ବାପା ବାହାଘରକୁ ମୁଁ ପିଆଜ କାଟୁଥିଲି।
କଣ କହୁଛୁ?
ନିର୍ଲଜ।
ପିଆଜ କାଟୁଥିଲି।
ବାପା ବାହା ମାନେ ହବା ପୂର୍ବରୁ ତମେ ଆସିଛ କେମିତି?
ମୋତେ ଯେତେବେଳେ 8 ବର୍ଷ, ମୋ ବୋଉ ମରିଗଲା।
ଓହୋ, ଆରେ ଏ କଥା।
ମୋତେ 8 ବର୍ଷ ହେଇଛି, ମୋ ବୋଉ ଚାଲିଗଲା। ମୋ ବାପା ଆଉ ରହିପାରିଲି, ସେ ଆମ ଘର ତ 1 କିଲୋମିଟର ଦୂରରେ ଆଉ ଗୋଟେ ବାହାଘର ତାର ହେଇଗଲା ଆଉ।
ମାନେ ଠିକ ହେଲା।
ହଁ।
ବାହାଘର ଯେତେବେଳେ ସ୍ଥିର ହୋଇଛି, ସେତେବେଳେ ତମେ ପିଆଜ କାଟୁଥିଲ?
ନାଇଁ।
ନାଇଁ।
ଡିଜେ ବଜେଇକି ମୋ ବାପା ଯେତେବେଳେ ବାହାରିଲେ ବାହା ହେବାକୁ, ମୁଁ ବି ବାହାରିଲି ନାଚି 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 ବାହାରିବାକୁ ଆଉ। ମୋ ବାପା କହିଲେ ମୋ ବାପା କହିଲେ, ବାପା ବାହା ହବ, ପୁଅ ଦେଖିବ, ତାକୁ ଘର ଭିତରେ ପୁରେଇକି ତାଲା ପକେଇ ଦିଅ।
ହଁ, ଛୋଟ ଛୁଆ ବୁଦ୍ଧି, ସେ କଣ ଜାଣିବେ? ହଁ। ଆଉ ତାହେଲେ ଗୋଟାଏ 8 ବର୍ଷର ପୁଅ, ବାପା ବାହା ହବ, ଗୋଟେ ବାପାକୁ ନାଜ ମାଡ଼ିବନି? ତେଣୁ ସେ ଭଲ ଭଦ୍ରାମି ଦୃଷ୍ଟିରୁ କହିଲେ, ପୁଅ ପିଆଜ ନ କାଟୁ, ତାକୁ ଘର ଭିତରେ ପୁରେଇ ଚାବି ପକେଇ ଦିଅ, ପୁଅଟା କଣ ଡିଜେରେ ନାଚିବ, ମତେ ଗୋଟେ ନାଜ ମାଡ଼ିବ।
ମୋତେ ଘର ଭିତରେ ପୁରେଇକି ତାଲା ପକେଇଦେଲେ, ଡିଜେ ବାଜି ବଜେଇ ଦେଲେ, ଯାଆନ୍ତି ମୋ ବାପା ନାଚି ନାଚି ବାହା ହେବାକୁ।
ଠିକ ତ ସେ କଲେ।
ମୁଁ ସେ ଘର ଭିତରେ ଭାରି କାନ୍ଦିଲି। ମୁଁ କହିଲି, ବାପା, ତୁ ବାହା ହଉଛୁ ଆଜି, ଡିଜେ ବଜେଇକି ଯାଉଛୁ, ମତେ ନଉ ନଉ ମୋ ମନ ଯାହା ହଉଛି। ସେଠି ବାହା ସତ୍ୟ କରୁଛି, ବାପା, ମୁଁ ଯେତେବେଳେ ବାହା ହେବି ତୋତେ ଡାକିବିନି। ବାହା ହେବାକୁ ମୋ ବାପା ଯେମିତି ଯାଇଛି, ନନା କବାଟ ଖୋଲିଲେ, ବସିକି ପିଆଜ କାଟିଲି ଗୋଚିରେ। ସେଇ ଦିନଠୁ ଶପଥ କରିଥିଲି, ମୁଁ ଯେତେବେଳେ ବାହା ହେଲି ମୋ ବାପାକୁ ସେମିତି ଘର ଭିତରେ ପୁରେଇଦେଲି। ରହ।
ନିର୍ଲଜ ଅଜର।
16 ମଙ୍ଗଳା ଦିନ ବାପାକୁ ବାହାଘର କଲି। ବାପାକୁ ଚତୁର୍ଥୀ ଭୋଜି ଖୁଆଇଦେଲେ ନାହିଁ କି ବାହାଘରେ ଡିଜେରେ ନେଇକି ଗଲେ।
ଯୋଗ୍ୟ ପୁଅଟା ଆଉ।
ସେଇ କଥା ମନେ ପଡିଯାଉଛି।
ମାନେ ଝିଅଟା ଯେତେବେଳେ ଗୀତ ଗାଇକି ନାଚିଲା, ତମେ କହିଲେ ଯୋଉ ପ୍ରସେସନ ବେଳେ ଯୋଉ ନାଚନ୍ତି,
ଏମିତିଆ ଗୀତ ଗୁଟା ବାଜୁଥିଲେ, ଝିଅମାନେ ସବୁ ନାଚୁଥିଲେ।
ଏ ବାପା କଥା ମନେ ପଡିଗଲା ଆଉ। ବସ।
ନା, କେ କଟ କଟ ନାଇଁ ରେ, ଏ ସାର୍ ଛିଡ଼ା।
ଗୋଟେ ଭାବ ପଳେଇ ଯାଉଛି ଆଉ। ବସ।
ବଉଛି।
ବସ।
ମାଲୋ, ବସି ହଉନି।
ବସ। ଆରେ, ଏମିତି କେତେ ସମୟ ବସିବ? ବସ, ବସ।
ହଉନି।
କାହିଁକି?
ନାଇଁ।
ନା।
ଯା।
କଜଲି କଜଲି ଆଖିରେ ତୋର କଜଳ ଗାର।
କଜଲି କଜଲି ଆଖିରେ ତୋ କଜଳ ଗାର।
କଜଲି କଜଲି ଆଖିରେ ତୋର କଜଳ ଗାର।
କଜଲି କଜଲି ଆଖିରେ ତୋ କଜଳ ଗାର।
କହୁଛେ ରସିଆ ପିଲା ଗୋ, ମତେ ପ୍ରେମ କର।
ଆରେ କହୁଛେ ରସିଆ ପିଲା ଗୋ, ମତେ ପ୍ରେମ କର।
ସିନ୍ଦୁର ଦିଶେ ଲାଲ ଝର ଝର।
ଅଳତା ସିନ୍ଦୁର ଦିଶେ ଲାଲ ଝର ଝର।
ପୁଣି ଢୋଲ ମାରୁଥିସି ରେ କେତେ ଆଖି ଠାର।
ଉଣା ତଳେ ମାରୁଥିବି ରେ କେତେ ଆଖି ଠାର।
ସଜନା ଶାଗକେ କଖାରୁ ବଡ଼ି।
ଆହା, ସଜନା ଶାଗକେ କଖାରୁ ବଡ଼ି।
ସଜନା ଶାଗକେ କଖାରୁ ବଡ଼ି।
ଆହା, ସଜନା ଶାଗକେ କଖାରୁ ବଡ଼ି।
ସୁନା ମନେ ପଡୁଛି ସେ ସରସ ଝରି ଗୋ ଶଗଡ଼ ଗାଡ଼ି।
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାରୀ ନାଇଁ ଯେ ମୁହଁକେ ବଳି ଗୋ। ଏ ଗାଧେଇছে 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 ଗାଧେଇছে। ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ନାରୀ ନାଇଁ ଯେ ମୁହଁକେ ବଳି। ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଆରେ।
ହଁ।
ଯାହା ପଇସା ନବ ନିଅ, କିଛି ମନ ନାହିଁ, ଦୁଃଖ ନାହିଁ।
ଆଉ?
ଏ ଝିଅଟାକୁ 7 ଦିନ ଖଣ୍ଡେ ଆମ ଘରକୁ ଛାଡ଼ନ୍ତାନି।
କାହିଁକି?
ଡାଳୁଅ ଧାନ ଗୁଡ଼ା ଗଜେଇଛି। ପଇସା ଅଭାବରୁ ବେଙ୍ଗଳା କରିପାରୁନି।
ହଁ ହଁ
ଇଏ ଯୋଉ ପ୍ରକାର ବୁଲି ବୁଲି ନାଚୁଛି, ମେଳି ଖୁଣ୍ଟରେ ବାନ୍ଧିକି ଦି ଚାରି ଛାଟେ ବଜେଇ ଦଉଛି ଯଦି, ଆ ନାଚରେ ସବୁ ଧାନ ଚୁରି ହେଇଯାନ୍ତା। ତମେ ଯାହା ପଇସା ନଉଛ ନିଅ।
କେତେ ବଡ ସାହସ ତମର! ହି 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 ନା, କେତେ ପରିଶ୍ରମ କରିକି ଝିଅଟାକୁ ମୁଁ ଆଣିଥିଲି।
ସେ ଘଣ୍ଟାକୁ କେତେ ନଉଛି?
ସେ ଯେତେ ନଉ, ତମର କଣ ଦରକାର?
ମୁଁ ତା ଡବଲ ଦଅନ୍ତି।
ସେ ଯିବନି।
ସେ ବେଙ୍ଗଳା କରିପକାନ୍ତା।
ସେ ତମେ କଣ ଭାବୁଛ, ବଳଦ ଅଛି?
ଆଉ?
ହଁ?
ସେ ବଳଦ।
ଟ୍ରାକ୍ଟର ପଇସା ଦେଇକି ଆଣିବ, ବଳଦ ପୋଷିକି ତମେ ବେଙ୍ଗଳା କରିବ, ଝିଅଟାକୁ ନେଇକି ଛାଟ ବଜେଇବ।
ଯାହା ପଇସା ନଉତା ତାକୁ ବେଙ୍ଗଳା କରନ୍ତି।
ଜମା ଅଜରା କଥାବାର୍ତ୍ତା କରନି।
ଦଅନ୍ତନି।
ଯଦି ବସିବ ବସ, ନହେଲେ ଯଦି ଠିଆ ହବ ହୁଅ।
ନନା ଖାଇବ।
ହବନି, ନିର୍ଲଜ।
ନନା ଖାଇବ।
କଣ ଏଇଟା?
ରସ।
କୋଉଠି ଅଛି?
ତାଠୁ ଝରୁଛି।
ଓହୋ, ରସ ଝରୁଛି। ସୁନା ପିଲା ପରି ବସ ନା। ଆଉ ଗୋଟାଏ ଶୁଣ, ଆଉ ଗୋଟାଏ ପଦ ଗାଇଦବ, ସେ ସରିବ।
ହଁ, ତା ସରିଯିବ।
ହଁ।
ହଁ।
ବିରତି ନଦୀନେ ଭାସୁଛେ ମୁଇଁ ଧନରେ ମୋର। କଲା ମେଘ ଦେଖି ଯେନ୍ତା ନାଚୁଥିସି ମୟୂର।
ଆରେ କଳା ମେଘ ଦେଖି ଯେନ୍ତା ନାଚୁଥିସି ମୟୂର।
କଲା ମେଘ ଦେଖି ଯେନ୍ତା ନାଚୁଥିସି ମୟୂର।
ଆରେ କଳା ମେଘ ଦେଖି ଯେନ୍ତା ନାଚୁଥିସି ମୟୂର।
ନୀଳିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି।
ନୀଳିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଦେଖା ଦେଖି ହଉ ହଉ ବୟସ ମୋର ଯିବ ତ ଗଡ଼ି।
ଆରେ ଦେଖା ଦେଖି ହେଉ ହେଉ ବୟସ ମୋ ଯିବ ତ ଗଡ଼ି।
ହଳଦୀ ହଳଦୀ ତେଲୁକେ ପୁଆଲ ଛତି,
ଆରେ ହଳଦୀ ତେଲକେ କୁଆର ତଲେ।
ଜର ସହି ନାହିଁ ହୁଏ ଦୁଲୁକେ ଛାତି ଗୋ ଶଗଡ଼ ଗାଡ଼ି।
ଆସ ସୁନ୍ଦରୀ।
କୁଆଡ଼େ?
ସୁନ୍ଦରୀ, ଆସ, ପଳେଇବା ଆମ ଘରକୁ। ସୁନ୍ଦରୀ, ସୁନ୍ଦରୀ ଲୋ।
ମୁଁ ସୁନ୍ଦରୀ ଭଳିଆ ଦେଖାଯାଉଛି।
ଇଏ ନା, ଇଏ ମାଉସୀ।
ମାଉସୀକୁ ସୁନ୍ଦରୀ କହୁଛ?
ସାରେ।
ହଁ।
ଭାରି ଭଲ ନାଚିଲା ଝିଅଟା, ତାକୁ କିଛି କଣ ଦେଇଥାନ୍ତି, ତାପରେ ପାଲାରେ ଆଗେଇ ଯିବ।
ତାମାନେ ରାଜ ନର୍ତ୍ତକୀକୁ ତମେ କିଛି ଦବ ପୁରସ୍କାର?
ଆମ ଦେଲା।
ଯଥା ଶୀଘ୍ର ଦିଅ। ମୋ ବାପା ବସନ୍ତୁ। ଉଠିଲେ।
ନାଇଁ ନାଇଁ, ମୁଁ ବସି ପଡୁଛି। ବାପା, 10-20 ମିନିଟ୍ ବସ।
ମୋ ବାପା ମାନେ ବସନ୍ତୁ। ସରିଲା ତ ସଙ୍ଗୀତ।
ପଳେଇବା କଲେ ଆଉ।
ପଳେଇଲେ ଆଉ।
ହଉ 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 ହଉ।
ମନା କରିଥିଲେ ପ୍ରଥମରୁ ନ ଗାଇବା ପାଇଁ କହିଥାନ୍ତି।
ହଁ।
ହଁ, ହଉ ତାହେଲେ ମୋର ସଜନ ବିଦ୍ୱାନ ମୋ ମା ମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଯେତେବେଳେ ଏକବିଂଶ ଦିବସ ନାମକରଣ କରିବା ଉଦ୍ଦେଶ୍ୟରେ ଆଜ୍ଞା ଗଣକ ମହୋଦୟକୁ ନିମନ୍ତ୍ରଣ ଇତି ଅବସରରେ ଆଜ୍ଞା ଗଣକ ମହୋଦୟକୁ ରାଜା କହୁଛନ୍ତି, କହିଲେ।
ବାବା ନିମନ୍ତ୍ରଣ।